ମାଲଗୋଦାମ ଡାଲି ବ୍ୟବସାୟୀ ମହମ୍ମଦ ଫାରୁକ ହତ୍ୟାକାଣ୍ଡ ମାମଲାରେ ଆଉ ତିନି ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନ ବେହେରା, ଲଲନ କୁମାର ଗୁପ୍ତା ଓ ରଞ୍ଜନ ବେହେରା। ସମସ୍ତ କଟକ ସହରର ବାସିନ୍ଦା ବୋଲି ଜଣାପଡ଼ିଛି। ଫାରୁକ ହତ୍ୟା ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିଲା। ହତ୍ୟା କରିବା ପାଇଁ ତିନୋଟି ପର୍ଯ୍ୟାୟରେ ହୋଇଥିଲା ଯୋଜନା। ପୂର୍ବରୁ ଗିରଫ ହୋଇଥିବା ଦୀପକ ନାୟକଙ୍କୁ ଲୁଚେଇବାରେ ଏମାନେ ସହଯୋଗ କରିଥିଲେ। ଗିରଫ ଅଭିଯୁକ୍ତଙ୍କ ନାଁରେ କଟକ ସହରର ବିଭିନ୍ନ ଥାନାରେ ଅନେକ ସଙ୍ଗୀନ ମାମଲା ରହିଛି। ଗତକାଲି ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ଦୀପକ ନାୟକକୁ ଗିରଫ କରିଥିଲା ପୁଲିସ। ଏ ମାମଲାରେ ପୂର୍ବରୁ ଡି ବ୍ରଦର୍ସଙ୍କ ସମେତ ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ପୁଲିସ ଗିରଫ କରିଛି।
ଆହୁରି ତିନି ଜଣ ଅଭିଯୁକ୍ତକୁ ଆମେ ଗିରଫ କରିଛୁ, ଯେମାନଙ୍କର ନାମ ହେଉଛି ଚନ୍ଦନ ବେହେରା, ଲଲନ କୁମାର ଗୁପ୍ତା ଆଉ ଥର୍ଡ଼ ହେଉଛି ରଞ୍ଜନ ବେହେରା। ଏମାନଙ୍କ ଉପରେ ଆଗରୁ ବି ବହୁତ କେସେସ୍ ଅଛି। ଏମାନେ ଯାହା ଜଣାପଡ଼ୁଛି ଧଳ ସାମନ୍ତ ଭାଇଙ୍କର ଗ୍ୟାଙ୍ଗରେ ରହୁଥିଲେ ଆଉ ତାଙ୍କ ସାଙ୍ଗରେ ମିଶିକି କାମ କରୁଥିଲେ।